ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ରଙ୍ଗୀନ ଆଲୋକମାଳା ଓ ପୂଜା ମଣ୍ଡପର ସାଜସଜାରେ ଝଲସି ଉଠୁଛି ସାରା ସହର। ଅନୁକୂଳ ପାଗ ଯୋଗୁଁ ପୂଜା ବଜାରକୁ ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଚଳିତ ବର୍ଷ ଲକ୍ଷ୍ମୀ ବଜାରର ପୂଜା ମଣ୍ଡପରେ ପୌରାଣିକ ଓ ସାମ୍ପ୍ରତିକ ଘଟଣାବଳୀକୁ ନେଇ ପରିକଳ୍ପନା ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଇତିହାସକୁ ଦେଖିଲେ ଲକ୍ଷ୍ମୀ ବଜାରର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ରହିଛି ସ୍ୱତନ୍ତ୍ରତା। 1948 ମସିହାରେ ସ୍ୱର୍ଗତ ରାମଜୀ ଜଗଜୀବନ ରାମଙ୍କ ଉଦ୍ୟମରେ ପ୍ରଥମେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ପୂଜା ଆରମ୍ଭ ହୁଏ। ପ୍ରଥମେ ମା ଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ ହୁଏ। ପରେ ମହାଦେବ ରାମ, ହୃଷିକେଶ ସାହୁ, ବୈରାଗୀ ସାମଲ, ଚୈତନ୍ୟ ପାତ୍ର ପ୍ରମୁଖ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଆଜି ତାର କାୟା ବିସ୍ତାର କରିପାରିଛି। ବିଶେଷ କରି ସେତେବେଳେ ରାମଲୀଳା, କଣ୍ଢେଇ ନାଚ, ଦାସକାଠିଆ ଓ ପାଲା ଆଦି ଲୋକନୃତ୍ୟ ଲୋକକଳାର ସମ୍ଭାର ସାଜିଥିଲା ଲକ୍ଷ୍ମୀ ବଜାର ପୂଜା ମଣ୍ଡପ। ଫଳରେ ଆଜିର ଦିନରେ ମଧ୍ୟ ଏହା ବଜାୟ ରଖିବାକୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଆଉ ଏହି ପୂଜା କମିଟି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ କରିସାରିଥିବା ବେଳେ ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିଛି। ମାତ୍ର 500 ଟଙ୍କାରୁ ଆରମ୍ଭ ହୋଇ ଆଜି ବଜେଟ୍ 25 ଲକ୍ଷରେ ପହଞ୍ଚି ପାରିଛି। ଏହି ମଣ୍ଡପରେ ମାତ୍ର 500 ଟଙ୍କା ଖର୍ଚ୍ଚରେ ମା ମହାଲକ୍ଷ୍ମୀ ଚାଳ ଛାମୁଣ୍ଡିଆ ତଳେ ପୂଜା ପାଇବା ଆରମ୍ଭ କରିଥିଲେ। ଆଜିର ଦିନରେ 1.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ, କିରୀଟି, ମଥାମଣି ଆଦି ଅଳଙ୍କାରରେ ମାଙ୍କୁ ଆଭୂଷଣ ହୋଇଛନ୍ତି ବୋଲି ପ୍ରକାଶ କରନ୍ତି ମଣ୍ଡପର ସ୍ଥାୟୀ ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲା। ତେବେ ପୂର୍ବକାଳର ଏହି ଐତିହ୍ୟ ପରମ୍ପରା ମୁତାବକ ଲୋକକଳା, ଲୋକନୃତ୍ୟ, କଳା ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ଏବେ ମଧ୍ୟ ମାଙ୍କ ମୁଖ୍ୟ ମଣ୍ଡପ ପାର୍ଶ୍ୱରେ ପାର୍ଶ୍ୱ ଦେବୀ ଦେବତା ଭାବେ ଗୋଟିଏ ପାର୍ଶ୍ୱରେ ପୌରାଣିକ କଥାବସ୍ତୁ ଏବଂ ଅପର ପାର୍ଶ୍ୱରେ ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାବଳୀକୁ ନେଇ ନିଚ୍ଛକ ଉପସ୍ଥାପନା କରୁଛନ୍ତି ମଣ୍ଡପର କର୍ମକର୍ତ୍ତା। ଚଳିତ ବର୍ଷ ମୁଖ୍ୟ ଆସ୍ଥାନର ମା ଚାନ୍ଦି ମେଢ଼ ଓ ସୁନା ମୁକୁଟ ଆଦି ସୁନା ଘଣାରେ ଆଭୂଷଣ ହୋଇ ପୂଜା ପାଉଛନ୍ତି। ଆଉ ପାର୍ଶ୍ୱ ମଣ୍ଡପରେ ଗୋଟିଏ ପଟରେ ଶ୍ରୀମନ୍ଦିରର ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ରହସ୍ୟ ଦେଖିବାକୁ ମିଳୁଛି। ନୂଆ ସରକାରଙ୍କ ପକ୍ଷରୁ ମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ନେତୃତ୍ୱରେ ମୁଖ୍ୟ ସେବକ ଗଜପତି ମହାରାଜା ଓ ସେବାୟତମାନଙ୍କ ଦ୍ୱାରା ରତ୍ନଭଣ୍ଡାର ଖୋଲାଯିବାର କଥାକୁ ନିଖୁଣ ଭାବରେ ଉପସ୍ଥାପନା କରାଯାଇଛି। ଅପର ପାର୍ଶ୍ୱରେ ପୌରାଣିକ କଥାବସ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଲଙ୍କା ବିଜୟ ପରେ ମା ସୀତାଙ୍କ ଅଗ୍ନି ପରୀକ୍ଷାର ଅବିକଳ ଚିତ୍ରକୁ ଉପସ୍ଥାପନା କରାଯାଇଛି। ଏହା ସହିତ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ବ୍ୟୟବହୁଳ ହୋଇଥିଲେ ମଧ୍ୟ ପ୍ରସ୍ତୁତ କରିଥିବା ନଭଚୁମ୍ବୀ କପଡ଼ାର ଆକର୍ଷଣୀୟ ତୋରଣ ମହୀଶୂର ପ୍ୟାଲେସର ଭ୍ରମ ସୃଷ୍ଟି କରୁଛି। ଫଳରେ ପୂଜା ବଜାରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଏହି ଲକ୍ଷ୍ମୀ ବଜାର ମଣ୍ଡପ ଆଡ଼କୁ ସ୍ୱତନ୍ତ୍ର ଭାବେ ଆକର୍ଷିତ ହେଉଥିବା ଦର୍ଶକ ପ୍ରିୟଦର୍ଶିନୀ ମହାପାତ୍ର ପ୍ରକାଶ କରନ୍ତି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ସବୁ ବର୍ଷ ବୁଲୁଛୁ, ବନ୍ଧୁବାନ୍ଧବ, ଝିଆରୀ ପୁତୁରା ସବୁ ଆଣିକି ଆସିଛୁ, ବୁଲାବୁଲି କରୁଛୁ, ବହୁତ ମଜା ନେଉଛୁ। ଏପଟେ ଦେଖୁଛନ୍ତି ଆମର ଯେଉଁ ଲକ୍ଷ୍ମୀ ବଜାରଟା ଆମର ବହୁତ ମାନେ ସୁନ୍ଦର ମେଢ଼ ହେବା ସହିତ ସାଜସଜ୍ଜା, ଆମର ଏଠି ଯେଉଁ ଚାନ୍ଦିର ସାଜସଜ୍ଜା ବହୁତ ଭଲ ଲାଗୁଛି।
ଏହି ପୂଜା ମଣ୍ଡପର ପରମ୍ପରା ମୁତାବକ ମା ଲକ୍ଷ୍ମୀଙ୍କର ପ୍ରତ୍ୟେକ ଦିନ ରୀତିନୀତି ସହକାରେ ପୂଜା ହୋଇ ଆସୁଛନ୍ତି। ତେବେ ଗୁରୁବାର ଦିନ ମାଙ୍କ ଲକ୍ଷ୍ମୀଙ୍କ ବାର ଥିବାରୁ ଏହି ଦିନ ମାଙ୍କ ପାଖରେ ମଣ୍ଡା ପିଠା, ଶାଗ ଆଦି ଲାଗି କରାଯାଇଥାଏ। ଆଉ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଅନ୍ନପ୍ରସାଦର ଚାହିଦା ରହିଥାଏ। ମା ଲକ୍ଷ୍ମୀଙ୍କର ପ୍ରିୟ ଶାଗଭଜା ହୋଇଥିବାରୁ ସ୍ୱତନ୍ତ୍ର ଭାବେ ପୁରୀରୁ ମାଟି କୋଡ଼ୁଆ ଓ ଆଠମଲ୍ଲିକରୁ ପଦ୍ମପତ୍ର ଅଣାଯାଇ ଦହି ପଖାଳ, ଶାଗ, ବିଭିନ୍ନ କିସମର ପକୁଡ଼ି ଆଦି ଶ୍ରଦ୍ଧାଳୁମାନଙ୍କୁ ପରସି ଦିଆଯାଇଥାଏ। ଆଜି ମଧ୍ୟ ଏହାକୁ ଜାରି ରଖିଥିବା ବେଳେ ଆସନ୍ତା ଗୁରୁବାର ଏହି ସୁଙ୍କୁଡ଼ି ଭୋଗ ଅର୍ଥାତ୍ ପ୍ରଥା ଦହି ପଖାଳ ପ୍ରସାଦ ସେବନ କରିବାକୁ ସ୍ୱାଗତ କରୁଛନ୍ତି ମଣ୍ଡପର କର୍ମକର୍ତ୍ତା ତଥା ଚଳିତ ବର୍ଷର ସମ୍ପାଦକ ରଙ୍ଗାଧର ପାତ୍ର।
ଇଏ ହେଉଛି ଲକ୍ଷ୍ମୀ ବଜାର ପୂଜା ଅନୁଷ୍ଠାନ। ଏ ସଦାର ପୌରାଣିକ ଆଉ ପୌରାଣିକ ପାରମ୍ପରିକ ଇଏ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ହଁ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ଖାଦ୍ୟ, ମାନେ ଆପଣଙ୍କର ଆମର ଗୋଟେ ସେଙ୍କୁଡ଼ି ଭୋଗ ହେଉଛି ଗୁରୁବାର ଦିନ ଦହି ପଖାଳ, ଯେଉଁଟାକି ଆମର ଢେଙ୍କାନାଳରେ କାହାର ବି ହେଉନି। ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଆଜି 25 ବର୍ଷ ହେଲା ଆରମ୍ଭ କରିଛୁ ଦହି ପଖାଳ। ମାନେ ଆମେ ସେ ଦହି ପଖାଳ ମାଟି କୋଡ଼ୁଆରେ ଦହି ପଖାଳ ଦେଉଛୁ, ଆଉ ପଦ୍ମପତ୍ରରେ ଦେଉଛୁ, ପକୁଡ଼ି ଦେଉଛୁ, ଶାଗ, ଘାଣ୍ଟ ତରକାରୀ, ଜିଲାପି ତା ସାଙ୍ଗରେ ଦିଆଯାଉଛି।
ଢେଙ୍କାନାଳରୁ ପ୍ରତାପ କୁମାର ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।